ଯେହେତୁ ମନ୍ତ୍ରୀଙ୍କ ସହିତ ଭେଟ ହେଇପାରିଲାନି, ତେଣୁ ପିଲାମାନେ ଏଠି ବସିଲେ ମନ୍ତ୍ରୀ ଆସିବା ପାଇଁ ଅପେକ୍ଷା। ଗତ ଥର କଲେକ୍ଟରଙ୍କ ସହିତ ଭେଟିଥିଲୁ, କଲେକ୍ଟର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ କଲେକ୍ଟର ବଦଳିଗଲେ, ଟ୍ରାନ୍ସଫର୍ ହେଇଗଲା। ତାପରେ ପରବର୍ତ୍ତୀ ସମୟରେ ଯେଉଁ କଲେକ୍ଟର ଆସିଲେ, ତାଙ୍କୁ ଏବେ ଆମେ ଚିଠି ଦେଇକି ଜଣେଇଛୁ, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ। ସେ ଚିଠି କରିଥିଲେ ତହସିଲଦାରଙ୍କୁ, କିନ୍ତୁ କିଛି ତହସିଲଦାରଙ୍କ ଲେବୁଲରୁ ମଧ୍ୟ ଆର୍ଆଇଙ୍କୁ ଚିଠି ହେଇଥିଲା ଇଭିକ୍ସନ୍ ପାଇଁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଲେ ନାହିଁ। ତା ଆଗ ଗୋଟେ ଗୋଟେ ପିଲାର ଉଠିଲା, ତାପରେ ତାରବାଡ଼ ବୁଲେଇ ଦେଲେ, ତାପରେ ଏବେ ସେଠି ଘର ତିଆରି ହେଲା। ତେଣୁ ସେଇ ବାବଦରେ ଆମେ ପ୍ରତିବାଦରେ ମେମୋରାଣ୍ଡମ୍ ଦେବା ପାଇଁ ମନ୍ତ୍ରୀଙ୍କୁ ଆସିଥିଲୁ, ଯାହାକି ଆଜି ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ହିଁ ତହସିଲଦାରଙ୍କୁ ଡାକିଥିଲେ, ଆଜି ହିଁ ତହସିଲଦାରଙ୍କ ଲେବୁଲରେ ଚିଠି ହେବ ଏଭିକ୍ସନ୍ ପାଇଁ।